ଏ ତୁଇ ବୁଝିଲୁ କି?
ଓହୋ ହୋ ହୋ ହୋ, ଅନାନେ, କଣ କହିଲ ତ ବୁଝିଲେ ବା?
ଏ ତୋ ସାଙ୍ଗରେ ମୋର କମ ଦିନରେ ଭେଟ ହବ ରେ ଭାଇ।
କି କହୁଛୁ?
ଏ ତୁଇ ସ୍ୱର୍ଗରେ ଥାଇକିନି ଭାଇ ମୋର ପଳେଇଲୁ କି?
ଓହୋ ହୋ ହୋ, ଅନାନେ।
ଏ ବିପାକ ବିପା ମୋ ଦେହ କେମିତି ହେଇଯାଉଛି ତ।
ନାଗି ନା, ଆମର ସବୁ ଉଠିଛି।
ବୁଝିଲୁ କି ସରୁ? ଇଏ ମୁଇଁ ଆଜ୍ଞା ବ୍ରଜନାଥପୁର ଗୁଛାତ ସାଧୁ।
ଓହୋ ହୋ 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 ହୋ।
ଏଇଟା ଆଜ୍ଞା ମୋର ତରାଜଙ୍ଗ ଗାଁର ସାହୁ ସାନ୍ତାଣୀ ମାନଙ୍କୁ।
ଅନାନେ।
ଏ ପ୍ରଧାନ ହଜୁରକୁ।
ଓହୋ।
ଏ ବାଜି ରାଉତ ଦଣ୍ଡ ସମାଜ ମଙ୍ଗଳ ସଂଘର ବୟୋଜ୍ୟେଷ୍ଠ ଆଜ୍ଞା ବିଚାରକ।
ଓହୋ।
ସମୀର ବାବୁକୁ ଆଜ୍ଞା ଏଢା ଦଣ୍ଡବତ ଆଜ୍ଞା।
ମୁଇଁ ବି ନମସ୍କାର
ଆଜ୍ଞା, ଏଟା କେମିତି ଜୋରରେ ହଉଛନ୍ତି?
ଭାଇ।
ଇଏ ଗାଁର ସଭାପତି ସେକ୍ରେଟାରୀ ମହୋଦୟକୁ।
ଆଚ୍ଛା।
ସରୁରେ, ଏ ମୁଇଁ କାଣ୍ଡସର ଗାଁର ମଝିଆ ଜୋଇଁ।
ମୁଇଁ ତାଙ୍କର ବି ବଡ।
ଏ ମୁଇଁ କାଣ୍ଡସର ଗାଁର ମଝିଆ ଜୋଇଁଟା ଆଜ୍ଞା ଜୁହାର ହଉଛି।
ମୁଇଁ ବଡ, ଇଏ ସାନ।
ଆଜ୍ଞା, ଠିଆରେ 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 ଜୁହାର ହଉଛି ହୋ ସାହୁ। ବୁଝିଲୁ କି ସଡୁ? ଏ ଗାଁରେ ଆମର ଦେବା ଭାଇ ୟୁଟ୍ୟୁବ ବାଲା ଯୋଉ ଢେଙ୍କାନାଳ ପଟେ ଆଜ୍ଞା ବଡ ୟୁଟ୍ୟୁବ ଚ୍ୟାନେଲ ଆଜ୍ଞା କହିଲେ କିଛି ଅତ୍ୟୁକ୍ତି ହବନି।
ଖାଇନୁ ତ ଆଉ।
ଖାସ କରିକିନି ଯୋଉ ଭାଇ ୟୁଟ୍ୟୁବ ଦେଖୁଛନ୍ତି, ଭାଇ ତାଙ୍କର ଟିକେ ସବସ୍କ୍ରାଇବ ଆଉ ତାଙ୍କର ଟିକେ ଇଏ କରିବେ।
ଖାଇଲେ ଭୁକିବୁ। ଭୁଲି ପାରିବୁନି ରେ ସରୁ।
ସରୁରେ, ପ୍ରଧାନ କହିଛି କଣ କହିବି କି? ଟିକେ ଦେଖୁନା, ଟିକେ ଦେଖ।
ହଁ, ଦେବି।
ଏ ଆଜ୍ଞା, ଶୁଣ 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 ଆଜ୍ଞା, ଆମ ତରାଜଙ୍ଗ ଗ୍ରାମର ରାସ୍ତାକାନ୍ଥରେ ସମସ୍ତେ ବୃକ୍ଷରୋପଣ କରିବେ।
ଆଚ୍ଛା।
ଆଜ୍ଞା, ପୋଖରୀ ହୁଡ଼ାକୁ କେହି ଅପରିଷ୍କାର କରିବେ ନାହିଁ।
ତାପରେ ପରେ?
ତାପରେ ପରେ ଆଜ୍ଞା ଭାଇକୁ ଭାଇ ସମ୍ମାନ ଦେବେ।
ତାପରେ ପରେ?
ପିତାକୁ ପିତା ସମ୍ମାନ ଦେବେ।
ତାପରେ ପରେ?
ଯୋଉ ଭାଇ ଆଜ୍ଞା ବାହାଘର ପରେ ସ୍ତ୍ରୀ କଥାରେ ଯାଉଛି, ମୋ ଭଳି ଆଜ୍ଞା ସ୍ତ୍ରୀ କଥାରେ ମୁଟରୁ ଯିବେନି।
ଆଚ୍ଛା ଆଚ୍ଛା। ଆଉ?
ଆଉ ଯୋଉ ଭାଇ ଆଇନ ମାନ୍ୟ ହୁଏ, ତାକୁ ଆଜ୍ଞା କଣ ଜୋରିମାନା କରି ସାହୁ କରିବି?
କଣ କରିବି?
ଇଏ ତାକୁ ଆମ ଗାଁରୁ ବହିଷ୍କୃତ କରାଯିବ ହେ ସାହୁ। ଏ ସାହୁ ସାନ୍ତେ ସରେ ପୁରା ମାପିକିନି ଆଣିଛି, ଆଉ ଗଣ୍ଠି ପାର କରିବିନି ଭିତରେ। ଏ ସାହୁ ସାନ୍ତେ, ସମୀର ସାର୍ କାହିଁକି ମତେ ଡାକିଲ କିଆ? ଏ କାହିଁକି ଡାକିଲ ମତେ? ଭଲ ଛିଡ଼ାଣ ଦଉଛୁ ତ। ଏ ସାହୁ ସାନ୍ତେ, କାହିଁକି ଡାକିଲ ମତେ? ବ୍ରଜନାଥପୁର ଗାଁ ମୁଣ୍ଡା ଘର। ବ୍ରଜନାଥପୁର ଗାଁ ମୁଣ୍ଡା ଘର। ତୁମ୍ଭ ଡାକ ଶୁଣି ସାହୁ।
ତେଣୁକରି ଟିକେ କଣ୍ଠଟା ଟିକେ ଡାଉନ ହେଇଯାଇଛି। ଆଉ କେ ନାରୀ ନିର୍ଯାତନା ବାବୁ ଗଣ ଦୁଷ୍କର୍ମ, ସାଉ ଗଣ ଦୁଷ୍କର୍ମ। ଭ୍ରୂଣ ହତ୍ୟା ଠାରୁ ରହିବା ସଚେତନ। ନାରୀ ନିର୍ଯାତନା, ଗନ୍ଧ ପ୍ରଦୂଷଣ, ନିଶା ନିବାରଣ, ଜଳ ପ୍ରଦୂଷଣ, ଏଥିପାଇଁ ଦୃଷ୍ଟି ଆମ୍ଭେ ଦେବା ସମସ୍ତେ। ସାହୁ ସାନ୍ତେ କାହିଁକି ଡାକିଲ ମତେ?
ଏ ପୁଅ,
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ଦୀର୍ଘ ହବ। ଆରେ ପୁଅ, ଜାତିରେ ଛୋଟ ହେଲେ କଣ ହବ, ବହୁତ ବଡ ଉପଦେଶ ଦେଇ ଜାଣିଛୁ।
ଆଜ୍ଞା ସତରେ
ତୋ ଉପଦେଶ ଶୁଣିବା ପାଇଁ ଏଠିକି ମୁଁ ତ ଡାକିନି।
ଆଜ୍ଞା।
ତୋ ସେବା ଟିକେ ଦରକାର। ପାର୍ବତୀ ଶିବ ପୂଜା କରିବେ।
ଆଜ୍ଞା ପ୍ରଧାନ କହିଦେଲା ବୋଲି ମୁଇଁ କହିଦେଲି କଥା ଟିକେ।
ହଉ, ତୋ ସେବା କରିବୁ ନା କରିପାରିବୁନି?
ମୁଇଁ ତ ଆଉ କରୁନି ଆଉ।
ତୁ କରୁନୁ କିରେ?
ଆଉ
ଭାଗବତ କହିଲା, ଯେ କୂଳ କର୍ମ ମାନ ହୁଡ଼େ ପଛରେ ପ୍ରେତ ମୁଖେ ପଡେ। ତୁ କୂଳର ଚଣ୍ଡାଳ ହେଇ ଯଦି ଚଣ୍ଡାଳ କର୍ମ ନ କରିବୁ, ତୁ ପ୍ରେତ ମୁଖରେ ପଡିବୁ।
ଆଜ୍ଞା ସର୍ପରେ ଜାତ କଲ ମତେ, ମୋ ସ୍ୱଭାବ ଛାଡ଼ିବି କେ ମତେ?
ଯଦି ନ କରିପାରିବୁ, ତୋ ଘରେ ରାଧାରାଣୀଟାକେ ସେ ଆସି କରିଦବ।
ପ୍ରଧାନେ ଡାକିବି ନା ଆଉ ପୁରା ମାପିକିନି ଆଣି ଯା ଛାଙ୍ଗୁଲ।
ହଁ, ଡାକେ, ଆଉ ଡାକେ ଗୋଟେ।
ହଉ ହଉ। ମୋ କାବ୍ୟର କିଲୋ ମୋ ସାଂସାଳି ଦିବ୍ୟା କିଲୋ ସାଉଙ୍କ ଡରମାନି ଡାକ ଦେଲି, ଝାଡୁ ଗାଣ୍ଡୁଆକୁ ଧରି ଆସ ଚାଲି, ମୋର କଥାକୁ ନ ଯା ଭୁଲି। ବାବୁ ପ୍ରଶାନ୍ତ, ଏ ମୋର କଥାକୁ ନ ଯା ଭୁଲି। ହ୍ୟାଲୋ, ଆଗ ଆଜ୍ଞା ଚାଳ ଘର ଥିଲା ବୋଲି ସବୁ ଚାଳ ଘରେ, ଗାଁ ଗାଁ ଚାଳ ଘର। ବର୍ତ୍ତମାନ ସିଟିକି ଆଉ ଗାଁ ସାଙ୍ଗରେ ତୁଳନା କଲେ କିଛି ସମାନ ସମାନ ହବନି, ସବୁ ସମାନ। ହ୍ୟାଲୋ, ମୋର ସିଟି ଝାଡୁ ବାଲି। ସାଉଙ୍କ ଡରମାନି ଡାକ ଦଲି, ସାଉଙ୍କ ଡରମାନି ଡାକ ଦଲି,
ନମସ୍କାର।
ଏ ବିପା ବିପଲୋ ନାନୀ।
କି ରହେ ଲାଗିଲ?
ଟିକେ ବୁଲି ଆଇଲୁ, ବୁଲି ଆଇଲୁ, ଦେଖିଲେ ଏପଟେ ଟିକେ କୁଟା କସଲା ସବୁ ପକଡ଼।
ହଁ କି?
ଦେଖେ।
ଅଶୋକ ନାୟକ 20 ଟଙ୍କା, ଧନ୍ୟବାଦ।
ଏ ଝିଅ, ହ୍ୟାଲୋ।
ଦେଖି ଆଇଲୁ, ଦେଖି ଆଇଲୁ, ମୋ ସାଉଆ କେମିତି ବଇ ଜୁତିଲ ଝିଅ।
ହେଇଟା ତମର ତ।
ଏଇ ତମକୁ ଦେଖି ଆସେ ମା ସାନ୍ତରେ କେମିତି ଗୋଡ଼ ହାତ ନମେଇନି ବଇଜୁତି ବୋପାଲୋ ମା, ମୁସ୍କି ହସ। ଏ ଝିଅ।
ହ୍ୟାଲୋ।
ଚାଲୁ ଚାଲୁ ଟିକେ ଉଡ଼ିକି ହେଇ ପଡ଼ିବା।
ଚାଲୁ ଚାଲୁ।
ଚାଲୁ ଝିଅ, ଚାଲୁ।
ଚାଲୁ ଚାଲୁ।
ମୁଇଁ ତ ରକ୍ଷା କରିଲ ବଡ଼ ବଡ଼ କରି ପକଉଛେ।
ଝିଅ ସାଉ ସାତ ସିନା ହେଇ କହିଲୁ ମୋ।
ହଁ।
ମା ସାଙ୍ଗରେ ବାପା କରିଥିଲା କି?
ଗଲା ମୋ ସାହୁ କୁଣିକି ହେଲେ 10 ଟଙ୍କା ଦେବେ ଯେ।
ହଁ।
ହଁ।
ସଫଳ ଦିନ ଭଣ୍ଡେଇ ଦେବେ।
ହଁ କି?
ମା ସାଙ୍ଗେ ଚିନ୍ତା କଲେ ସକାଳୁ ସକାଳୁ ବାସି ଚୁରାଣି କଞ୍ଚା ମରିଚ ନାଳୁଆ ଭେଣ୍ଡି।
ହଁ କି?
ନମସ୍କାର ମୋର ଭାରି ମନ।
ହଁ କି?
ଏଇ ଦେଖ।
କିଏ ଡାକିଲା ଘର ମଣି?
ମୁଁ ମେହେନ୍ତ୍ରାଣୀ।
କିଏ ଡାକିଲା ଘର ମଣି? କିଏ ଡାକିଲା ଘର ମଣି? ମୁଁ ମେହେନ୍ତ୍ରାଣୀ। ଧୀରେ ଧୀରେ କରି ଆସିଲୁ ବାହାରି। ଧୀରେ ଧୀରେ କରି ଆସିଲୁ ବାହାରି। ଗୋଡ଼ ଲମ୍ବେଇ ପାଦ ଗଣି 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 ମୁଁ ଘରମଣି। କିଏ ଡାକିଲା ଘରମଣି? ମୁଁ ଘରମଣି। ଆକାଶରେ ମୋର ଘର, ଘରେ ଶାଶୁ ଶ୍ୱଶୁର। ଆକାଶରେ ମୋର ଘର, ଘରେ ଶାଶୁ ଶ୍ୱଶୁର। ଶାଶୁ ଶ୍ୱଶୁର ଚଳନ୍ତା ଠାକୁର। ମୋ ଶାଶୁ ଶ୍ୱଶୁର ଚଳନ୍ତା ଠାକୁର। ସେବା କରିଥାଏ ପୁଣି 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 ମୁଁ ଘରମଣି।
ହ୍ୟାଲୋ।
କିଏ ଡାକିଲ ଘରମଣି?
ଏ ମୁଁ ମେହେନ୍ତ୍ରାଣୀ।
ଏ ଝିଅ,
ସାହୁ ଗୋ, ଏଇନେ ଜୁହାର ହଉଛି ଗୋ, ଜୁହାର ହଉଛି।
ଆୟୁଷ୍ମତୀ ଭବ, ଯଶସ୍ୱୀ ଭବରେ ମା। ଏ ଝିଅ, ତୋତେ ଆଉ କିଏ ଡାକିବ ଘର ମଣି?
ଓ
ତୋ ମାଲିକ ଯିଏ, ଘର ମାଲିକ ଯିଏ ତୋତେ ଡାକିବ ଘର ମଣି, ଆଉ କିଏ ଡାକିବ?
ଝିଅ ଲୋ, ଯଦି ମୋ ଘଇତା, ମୋ ବା କହିଲେ ତୋ ଘଇତା ଡାକୁଛି ବୋଲି, ଆମ ଭାଷାରେ କହିଲା ତୋ ଘଇତା ଡାକୁଛି। ଯଦି ମୋ ଘଇତା ହେଇଥାଇତା, ଦେଖୁଛୁ ପୁରା ସିଧା ସଳଖ ବାଟ ପଡିଛି।
ଯଦି ତୋର ସନ୍ଦେହ ଅଛି, ସିଧା ସର୍ଜିକାଲ ଷ୍ଟ୍ରାଇକ୍, ସିଧା ପ୍ରଶ୍ନ ପଚାରେ।
ସହଜ କରିବି ତ କରେଣ୍ଟ ମାରି ମାରି। ମାମୁ ମାଇ ନାମ କୁହରେ କି ଗୋ, ମାମୁ ମାଇ ନାମ କୁହ। ମନରୁ ମୋହର ଯିବ ସନ୍ଦେହ, ନିର୍ମଳ ଗିର ନିର୍ମଳ ଗିର। ପତି ଯାଇ କର୍ଣ୍ଣରେ ଶୁଣିଲ ନିର୍ମଳ ଗିର।
ଯେ ଟିକେ କଥାରେ ପ୍ରଶ୍ନ
ତାଙ୍କ ମାମୁଁ ମାଇଁ ନାମ ଯଦି ମତେ କହିଦେବେ ଅନ ଏଇଠି ବସେଇନା ମୋ ଘଇତାକୁ ଧରି ପଳେଇବି।
ଆଚ୍ଛା, ତମର ମାମୁଁ ମାଇଁଙ୍କ ନାମ ଟିକେ ଶୁଣେଇବ।
ସରୁରେ 4 4 8 ଆଜି ରଖି ତ କିଲୋ ଶୁଣ ମୋ ପ୍ରାଣ ଶୁଣ ମୋ ପ୍ରାଣ ସଙ୍ଗାତ। ଶୁଣ ଗୋଟେ କଥା, ତୋ ନା କି ରାଗ କହିବୁ, ତାପରେ ମୋ ମାମା ନା କହିବୁ। ବଜା। ଆଜ୍ଞା, ପୁରା ବହି ହଉଛି କାର୍ତ୍ତିକ ମାହାତ୍ମ୍ୟ।
ନାଇଁ।
ପୁରା ପ୍ରମାଣ ସାର। ବ୍ରହ୍ମାଙ୍କର ତିନିଟା ମାଇପ ହେଲା। ସୁରାଙ୍କଡ ଆଜ୍ଞା, ସୁରାଙ୍କଡ ଜନ୍ମ ହେଲେ ମାମାଇ କହୁଛି କିଏ କିଲୋ ଶୁଣ ମୋ ପ୍ରାଣ ସଙ୍ଗାତ ଶାଳୀ, ଶୁଣ ମୋ ପ୍ରାଣ ସଙ୍ଗାତ। କିଲୋ ଯଦି ସୁରା ନାମ ହେଲେ ସମ୍ଭୂତ, ତ ମାମୁଁ ମାଇ, ତ ମାମୁଁ ମାଇ। ନାମ କହୁଛି ବୁଝ ସହି ମୋ ମାମୁଁ ମାଇ। ଲକ୍ଷ୍ମୀ ନାରାୟଣ ଜାଣ, ଲକ୍ଷ୍ମୀ ନାରାୟଣ ଜାଣ। ତାଙ୍କ ଭଗ୍ନୀ ନାମ ସୁରାଟି କୁଳ, ତାଙ୍କ ଜଣର, ତାଙ୍କ ଜଣର। ବିବାହ ହେଲେ ସେ ବେଦବର, ତାଙ୍କ ଜଣର।
ଇଏ କଥାରେ କହିବା, ଆମେ ଦର୍ଶକ ଟିକେ ଶୁଣିବା।
ଆଜ୍ଞା, ବ୍ରହ୍ମାଙ୍କର ତିନିଟା ସ୍ତ୍ରୀ, ସେଥିମଧ୍ୟରୁ ଗାୟତ୍ରୀ, ସାବିତ୍ରୀ, ଆଉ ଜଣେ ଆଜ୍ଞା ସୁରା। ସୁରାଙ୍କଠୁ ଜନ୍ମ ଯଦି ମୁଁ ହେଲି, ସୁରାଙ୍କର ଭାଇ ହେଲେ ନାରାୟଣ ହେଲା।
ନାରାୟଣଙ୍କ ସ୍ତ୍ରୀ ହେଲେ ଲକ୍ଷ୍ମୀ।
ଲକ୍ଷ୍ମୀ।
ହଉ, ଆଗକୁ ଆଗେଇବା। ଏ ଝିଅ, ମନ ପାଇଲା ନା ସନ୍ଦେହ ଆହୁରି ବଢିଲା?
କୁହନି କୁହନି, କହିଥିଲି ପରା ଆରମ୍ଭରୁ ମୋ ମନ ପାଇବା ତାକେ ଯଦି ହେଇଥାଇତା ଏଇଠି ବସେଇଥାଇତି।
ତାହେଲେ ଇଏ ତୋ ସ୍ୱାମୀ ନୁହେଁ?
ତୁଇ ଯଦି ହେଇଥିବା ଆମେ ଭଲ କିନା।
ଏ ଝିଅ, ସିଧା ମହିଳା କମିଶନ ଯିବୁ। ନୂଆ କମିଶନ ଅଧ୍ୟକ୍ଷ ଏବେ ହେବେ, ତାଙ୍କ ପାଖରେ କେସ୍ ଦେବା। ଆଗ ମାଡ଼, ପଛ ବିଚାର।
ହାରିବି ଦବେନି ବାହାରେ କିରେ ଦବେନି ବାହାରେ ହାରାମଜାଦା ଚାଲା ହାଉଲେ।
ହଁ, ଚାକି ଯା, ଚାକି ଯା। କିଲୋ ଛତରି ଛାଇ ଛନ କିଲୋ। ଆଉ ଟିକେ ଟିକେ କିଲୋ ଛତରି ଛାଇ ଛନ କି।
ବହୁତ ପରିଶ୍ରମ କରି ଏ ସଭାକୁ ସୁନ୍ଦର ଆକର୍ଷଣ କରିଛ। ବହୁତ ବହୁତ ଧନ୍ୟବାଦ ଉଭୟ ମେହେନ୍ତର ମେହେନ୍ତାଣୀକୁ। ଶେଷ ପର୍ଯ୍ୟାୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ମେହେନ୍ତର ଦ୍ୱିତୀୟ ମେହେନ୍ତରକୁ ସଂକ୍ଷେପରେ ଗୋଟେ ପୌରାଣିକ ପ୍ରଶ୍ନ ଦିଅ, ସେ ଉତ୍ତର ଦେବେ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଆମର ଏଇ ଜମ୍ବୁଦ୍ୱୀପ ଭାରତ ବର୍ଷରେ ଏମିତି ଏକ ଗୋଟିଏ ତୀର୍ଥସ୍ଥାନ ଅଛି, ଯେଉଁ ତୀର୍ଥସ୍ଥାନରେ କି ଜଣେ ଚଣ୍ଡାଳ ଉଲଗ୍ନ ହେଇକି ଝାଡୁ ଦେଉଛି।
ଆଜ୍ଞା, ହୁଏତ ଲକ୍ଷ୍ୟ ହଉନି, ଯମନିକ ତୀର୍ଥ।
ଯମନିକ ତୀର୍ଥ।
ଆଜ୍ଞା।
ଚଣ୍ଡାଳ କିଏ?
ଚଣ୍ଡାଳ ଯମନିକ ତୀର୍ଥ ଆଜ୍ଞା, ଚଣ୍ଡାଳ ସୁଦେବ ଚଣ୍ଡାଳ।
ପ୍ରଶ୍ନ ଦିଅ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଆମର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି, ସବୁ ଚାରି। ବ୍ରାହ୍ମଣ ଚାରି ପ୍ରକାର ଅଛନ୍ତି, କ୍ଷତ୍ରିୟ ଚାରି ପ୍ରକାର ଅଛନ୍ତି। ତାପରେ ଆଜ୍ଞା, ମୋର କହିବାର କଥା ହେଲା, ଆମ ଚଣ୍ଡାଳ ଚାରି ପ୍ରକାର ଅଛନ୍ତି, ଚାରି ପ୍ରକାର।
ଶୂଦ୍ର କିଏ?
ଯେମିତି ଆମର ବ୍ରାହ୍ମଣଙ୍କର କିଏ ପଞ୍ଚଦଶିଆ, କିଏ ମାନେ ଏମିତି ଚଣ୍ଡାଳ ଚାରିଟା ଭାଇ ଗୋଟେ ବର୍ଣ୍ଣ କହିବ।
ଆଜ୍ଞା, ଚାରିରୁ ଆଜ୍ଞା ଚାରି ଚାରି ସବୁ ବିଭକ୍ତ ହେଇଛି ଆଜ୍ଞା। ପ୍ରକୃତରେ ଜାତି ପ୍ରଥା ବା ଯୋଉ ସମାଜ ସଂସ୍କରଣ କରାଗଲା, ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର। ତେଣୁକରି ଭାଇ କହିଲେ ଯେ ଶୂଦ୍ରର ଚଣ୍ଡାଳ ସମ୍ପ୍ରଦାୟର ଚାରିଟା ବର୍ଣ୍ଣ ବା ଚାରି ଚାରି ପ୍ରକାର ଚଣ୍ଡାଳ: ଭକ୍ତି ଚଣ୍ଡାଳ, ରୁଦ୍ର ଚଣ୍ଡାଳ, ସ୍ୱାସ୍ତିକ ଚଣ୍ଡାଳ, ଆଉ ଏକ ଚଣ୍ଡାଳ ଆଜ୍ଞା।
ନାସ୍ତିକ ଚଣ୍ଡାଳ। ପ୍ରଥମ ମେହେନ୍ତ୍ରାଣୀ ଦ୍ୱିତୀୟ ମେହେନ୍ତ୍ରାଣୀକୁ ପ୍ରଶ୍ନ ଦିଅ।
ଆଜ୍ଞା, କଥା ଦେବ ତ?
ଥରେ।
କଥା ଆଜ୍ଞା କହିବେ, ଗୋପପୁର ରାଧାରାଣୀ କେଉଁ ଦିନ ହେଲେ ସେ ଚଣ୍ଡାଳୁଣୀ ରାଧା ମା ନିଜେ ଚଣ୍ଡାଳୁଣୀ ରୂପକୁ ଧାରଣ କରି ଗୋଟେ ନିର୍ଦ୍ଦିଷ୍ଟ ଜାଗା ଝାଡ଼ୁ ମାରିଥିଲେ। ଜାଗାଟିର ନାଁ ଆଠଟି ଅକ୍ଷର ସ୍ପଷ୍ଟ ଭାବେ ଲେଖା ହେଇଛି। ଭଉଣୀ ମୋର କହିବେ ଜାଗାଟିର ନାଁ ଆଠଟି ଅକ୍ଷର ଆଉ କୋଉ ଜାଗାରେ ଝାଡ଼ୁ ମାରିଥିଲେ।
ଆଜ୍ଞା, ଅଷ୍ଟକୁଜ।
ପ୍ରଶ୍ନ ଦିଅ।
ଆଜ୍ଞା ଦେଖ, ଇଏ କାର୍ତ୍ତିକ ମାସ ପଞ୍ଚକ, ତାଙ୍କ ବିଷୟରେ ଟିକେ ଯିବା। କାର୍ତ୍ତିକ ଠାକୁର ଯେତେବେଳେ ପୂଜା ମଣ୍ଡପ ଉପରେ ବସନ୍ତି, ଏମିତି ଗୋଟେ ବାଦ୍ୟକାର ଯେ ତାକୁ ନେଇକି ସେ ମଣ୍ଡପରେ ବସାଏ। ବାଦ୍ୟକାର ନାମ।
ଆଜ୍ଞା, ଲେଖା ହେଇଛି କାର୍ତ୍ତିକ ମାହାତ୍ମ୍ୟ କାଳନ୍ଦୀ ନାମକ ଚଣ୍ଡାଳ।
ହଉ, ସୁନ୍ଦର କଥା, ଆଗକୁ ଆଗେଇ ଯିବା। ଉଭୟ ମେହେନ୍ତରଙ୍କୁ ସଭା ତରଫରୁ ପ୍ରଶ୍ନ। ମଧୁସୂଦନ ନାମରେ ବ୍ରାହ୍ମଣ ଗାମୁଛାରେ ତେଲ ଆଣିଥିଲା, ରାଧାରାଣୀ କଣା ମାଠିଆରେ ପାଣି ଆଣିଥିଲେ। ସେମିତି ଜଣେ ଚଣ୍ଡାଳ ଥିଲେ, କେଉଁ ଯୁଗରେ କେଉଁ ଜାଗାକୁ ଗାଣ୍ଡୁଆରେ ଗଙ୍ଗା ନଦୀରୁ ପାଣି ଆଣିଥିଲେ? ଉଦାହରଣ ଦେଲି, ପ୍ରଶ୍ନ ଥୋଇଲି।
ଆଜ୍ଞା, ତ୍ରେତୟା ଯୁଗରେ ଆଜ୍ଞା ବଶିଷ୍ଠଙ୍କର ପୁଅ କାମଦେବ ଚଣ୍ଡାଳ, ସେ ଆଜ୍ଞା ଗାଣ୍ଡୁଆରେ ପାଣି ଆଣିଥିଲେ।
ଶୁଣିଲି।
ବଶିଷ୍ଠଙ୍କ ପୁଅ ଆଜ୍ଞା କାମଦେବ ନୁହେଁ, ବାମଦେବ। କିନ୍ତୁ ଆଜ୍ଞା, ମୋର ଯାହା ଧାରଣା ହୁଏ, ହାଡ଼ିପା ଚଣ୍ଡାଳ ବୋଧେ ଗାଣ୍ଡୁଆରେ ପାଣି ଆଣିଥିଲେ।
ହାଡ଼ିପା ଚଣ୍ଡାଳ ଆଣିପାରିଥାନ୍ତା, ଶକ୍ତି ତାର ଥିଲା, କିନ୍ତୁ ଆଣି ନାହିଁ, ଆଣି ନାହିଁ।
ଥାନ୍ତା ବହି ସାର୍।
କହୁଛି। ଆଉ ଗୋଟିଏ କଥା, ସେଇ ତ୍ରେତୟା ଯୁଗ କଥା ଠିକ ଅଛି। ଜନକ ଋଷି ଯେତେବେଳେ ପୁତ୍ରେଷ୍ଟି ଯଜ୍ଞ କରିଥିଲେ, ଦଶରଥଙ୍କୁ ଆମନ୍ତ୍ରଣ କରିଥିଲେ।
ସଚ୍ଚାବ୍ରତା ଚଣ୍ଡାଳ କି ସାର୍?
କଣ କହିଲେ?
ସଚ୍ଚାବ୍ରତା ଚଣ୍ଡାଳ।
ସତ୍ୟାବ୍ରତ ଚଣ୍ଡାଳ ଗାଣ୍ଡୁଆରେ ଗଙ୍ଗା ନଦୀରୁ ପାଣି ଆଣିଥିଲେ। ସୁନ୍ଦର କଥା।
ବହି ନା
ପୃଷ୍ଠା 213, ଆନନ୍ଦ ରାମାୟଣ
ଅଛି ସାର୍, ଗର୍ଗଭଟ୍ଟ ରାମାୟଣରେ ବି ଅଛି।
ଅଛି। ସୁନ୍ଦର କଥା। ଉଭୟ ମେହେନ୍ତାଣୀକି ପ୍ରଶ୍ନ। ତମ ମେହେନ୍ତର ମେହେନ୍ତାଣୀ, ତମର ପୁଅ ଝିଅ ନାହାନ୍ତି, ତମେ ହଉଛ ଜଣେ ବନ୍ଧିଆ। ତମ ଗଣ୍ଡ ପୁରାଣ କହୁଛି, ପୂର୍ବ ଅତୀତ କର୍ମ ଫଳେ ପ୍ରାଣିକା ଭୁଞ୍ଜଇ ସକଳେ।
ପୂର୍ବରେ ତମେ କି କର୍ମ କରିଥିଲ ଯେ ଏ ଜନ୍ମରେ ତମେ ବନ୍ଧ୍ୟା ହେଇଛ? ଦଣ୍ଡ ହେଉଛି ଲୋକ ଶିକ୍ଷାମୂଳକ କାର୍ଯ୍ୟକ୍ରମ। ଏ ଜନ୍ମରେ ଆମେ ଯଦି ସେଇଭଳିଆ କର୍ମ କରିବା, ଆର ଜନ୍ମରେ ଆମେ ଅପୁତ୍ରିକ ଅପୁତ୍ରିକା ହେଇ ଜନ୍ମ ହେବା। ତେଣୁ ତମେ ଅପୁତ୍ରିକ ହେଇଛ, ଅପୁତ୍ରିକା ହେଇଛ, ପୂର୍ବରେ କି କର୍ମ କରିଥିଲ ଯେ ତମେ ଏ ଜନ୍ମରେ ଅପୁତ୍ରିକ ଅପୁତ୍ରିକା ହେଇଛ? ତମେ ଆଗ ଆସିଛ, କୁହ।
ଆଜ୍ଞା ଦେଖନ୍ତୁ, ସଠିକ କଥାଟା ହଉଛି ପୂର୍ବରୁ ଆମେ ନର୍କ କାଟୁଥିଲୁ, ଧୋପା ଜନ୍ମ
ପାଇଥିଲ।
ପାଇଥିଲୁ ନର୍କ, ପୁତ୍ର ଋଣ ନ ଶୁଝିବା ଧୋପା ଜନ୍ମ ପାଇଥିଲୁ। ତାପରେ ଧୋପା ଜନ୍ମ ହେତୁ ଆମେ ଏଇ ଜନ୍ମରେ ବନ୍ଧ୍ୟା ହେଲୁ।
ଯାହା ଜାଣିଥିଲେ କହ, ତମେ କଣ ଗୋଟେ କୁହ।
ଆଜ୍ଞା, ପୂର୍ବ ଜନ୍ମ ନାରୀ ରୂପରେ ଆଜ୍ଞା ଗୋଟିଏ ଫଳ ଥିଲା, କଖାରୁ ଯୋଉଟା କୁହନ୍ତି। ସେ କଖାରୁ କାଟିବାରୁ ଆକୁ ଅଭିଶାପ ମିଳିଲା ଯେ ଏ ଜନ୍ମରେ ତୋର ଚଣ୍ଡାଳୁଣୀ ହବ।
ଆର୍ଯ୍ୟ ସଂସ୍କୃତି ଖନା ବଚନରେ 84ଟା ପ୍ରମାଣ ଅଛି। କେତେଟା ମନେ ପଡୁଛି, ଖାଲି ଗୋଟେ କହିଦଉଛି। ସନ୍ଧ୍ୟା ଦୀପ ଜଳୁଥିବ ଫୁଙ୍କି ଲିଭେଇଲେ, ସନ୍ଧ୍ୟା ଦୀପକୁ ଯେ ଫୁଙ୍କିକି ଲିଭେଇଦବ ତାର ବଂଶ ନାଶ ହେବ। ଗାଧୁଆ ଲୁଗାକୁ ଆସି ତୁଠେ ଚିପୁଡ଼ିଲେ, ଗାଧୁଆ ଲୁଗାକୁ ମା ମାନେ ତୁଠରେ ଚିପୁଡ଼ି ଚିପୁଡ଼ି ଘରକୁ ଆସନ୍ତି। ଦୁଇ, ବ୍ରାହ୍ମଣଙ୍କୁ ନିନ୍ଦା କଲେ, କର୍ଣ୍ଣେ ମା ଡାକ ଶୁଣିକି ମନା କରିଦେଲେ। ଭିକ୍ଷା ଡାକିଲା, ମା କଣ ମୁଠେ ଭିକ୍ଷା ଦିଅ, ସବୁ ଥାଇ ଆମର କିଛି ନାହିଁ, ଯେ ମନା କରେ ସେ ମଧ୍ୟ ମା ଡାକ ଆଉ ଶୁଣିପାରିବ। ଚାରିଟା କହିଦେଲି। ଆଉ ଆଜ୍ଞା ସୁମର ସୁଆଙ୍ଗ ବିଶେଷ ଘୋଷଣା, ଆମର କାଣ୍ଡସର ମେହେନ୍ତର ମୁକୁଟ ହୋଇ ଦାମ ଏବଂ ଧୀର, ଦାମ ଏବଂ ଧୀର ରହଣ ନିବାସୀ 20 ଟଙ୍କା ପ୍ରଦାନ କରି ସାଦର ଗ୍ରହଣ କରିବେ। ଜୟକଳା ଉଭୟଙ୍କର କଳାକୃତିକୁ ଅଶେଷ ଅଶେଷ ଧନ୍ୟବାଦ। କାହ୍ନା, ଆଜି ମୁଁ ଦେଖି ତୁମର ନବକଳେବର। ହଁ, ବିଦା ନେଇଯାଅ। ଆସିବେ ବ୍ରଜନାଥପୁରର ଶଙ୍କର ଭଗବାନ। ଇକୋ ଟିକେ ଟିକେ କଣ୍ଟ୍ରୋଲ କରିବ, ବଢିଆ ହଉଛି। ଆଉ ଟିକେ କଣ୍ଟ୍ରୋଲ କରେ ଆହୁରି ବଢିଆ ହବ, କିନ୍ତୁ ଅଭିଯୋଗ ନ ଆସେ। ଶଙ୍କର ଭଗବାନ ସମାଜର କାମ ସାରିଦେବ। ଯା ଜୟ।